ଦେଶରେ ପୁଣି ମୁଣ୍ଡ ଟେକିପାରେ କୋରୋନାର ଆଉ ଏକ ଲହରୀ। ଯଦି ନୂଆ ଲହର ଆସେ, କିଭଳି ଏହାର ମୁକାବିଲା କରାଯାଇପାରିବ, ସେ ନେଇ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏବଂ ସଚିବଙ୍କ ସହିତ ହୋଇଛି ଆଲୋଚନା। ଦିଲ୍ଲୀ, କର୍ଣ୍ଣାଟକ ଓ ଉତ୍ତରପ୍ରଦେଶ ସରକାର ବୈଠକ କରି କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ଏପଟେ କୋଭିଡ ନିୟମାବଳୀ ପାଳନ କରିବାକୁ ପରାମର୍ଶ ଦେଇଛି ଆଇଏମ୍ଏ। ବିଶେଷଜ୍ଞଙ୍କ ମତରେ ଏବେ ଯେଉଁ ନୂଆ ଭ୍ୟାରିଆଣ୍ଟ ଚୀନ ସହିତ ଅନ୍ୟ ଦେଶରେ ପ୍ରଭାବ ବିସ୍ତାର କରିଛି, ତାହାର ପ୍ରଭାବ ଆମ ଦେଶରେ ନାହିଁ। ତଥାପି ସତର୍କ ସହ ସଚେତନତା ଜରୁରୀ। WHO ଚୀନକୁ ନେଇ ଚିନ୍ତା ଜାହିର କରିବା ସହିତ ସବିଶେଷ ତଥ୍ୟ ମାଗିଛି।
ପୁଣି ବଢ଼ିଲା ଭୂତାଣୁ ଭୟ, ଆଲର୍ଟରେ ଭାରତ ସରକାର। ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। BF.7କୁ ନେଇ ଚିନ୍ତା ଜାହିର କଲା ଆଇଏମ୍ଏ। ଫୋକସରେ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ। ପୁଣି କୋରୋନା କହର, ପୁଣି ମାସ୍କ, ପୁଣି ସାମାଜିକ ଦୂରତା। ପୁଣି ବିଶ୍ୱରେ ବଢ଼ିଲାଣି କୋରୋନା ସଂକ୍ରମଣ। କୋରୋନାର ଏନ୍ତୁଡ଼ିଶାଳ କୁହାଯାଉଥିବା ଚୀନରେ ଭାଇରସ ଭୟ ବଢୁଥିବା ବେଳେ ଏହାକୁ ନେଇ ଆଲର୍ଟରେ ଭାରତ ସରକାର। କିଭଳି ରହିଛି ଦେଶରେ କୋରୋନା ସ୍ଥିତି, କଣ ପଦକ୍ଷେପ ନେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ, ଆଗକୁ କି ପଦକ୍ଷେପ ନିଆଯାଇପାରିବ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ସହ ସଚିବ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଭିଡିଓ କନଫରେନ୍ସିଂରେ ଆୟୋଜିତ ଏହି ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖାଯାଇଥିଲା ସମସ୍ତ ତଥ୍ୟ। ଚିନ୍ତା ବଢ଼ାଇ ଚାଲିଛି କୋରୋନାର ନୂଆ ପ୍ରଜାତିର ଭୂତାଣୁ। BF.7କୁ ନେଇ ଚିନ୍ତା ପ୍ରକଟ କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଆଗୁଆ ମୁକାବିଲା ପାଇଁ ଲୋକମାନେ କୋଭିଡ ନିୟମାବଳୀ ପାଳନ କରିବାକୁ ପରାମର୍ଶ ଦେଇଛି ଆଇଏମ୍ଏ। ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଥିଲେ ଲୋକମାନେ ମାସ୍କ ପିନ୍ଧିବା ଜରୁରୀ। ସାମାଜିକ ଦୂରତା ରକ୍ଷା କରିବା ସହ ନିୟମିତ ଭାବେ ହାତ ଧୋଇବା ଉଚିତ। ବାହାଘର ଓ ସାମାଜିକ କାର୍ଯ୍ୟକ୍ରମରୁ ଦୂରେଇ ରୁହନ୍ତୁ। ରାଜନୈତିକ ରାଲିରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି ଆଇଏମ୍ଏ। ବିଦେଶ ଯାତ୍ରା ବନ୍ଦ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଜ୍ୱର, କାଶ, ଗଳା ଦରଜ, ପତଳା ଝାଡ଼ା ହେଲେ ଡାକ୍ତରଙ୍କୁ ଦେଖାନ୍ତୁ। କୋଭିଡ ଟିକା ନେବାକୁ ଆଦୌ ଭୁଲନ୍ତୁ ନାହିଁ। ସରକାରଙ୍କ ପକ୍ଷରୁ ଜାରି ହେଉଥିବା କୋଭିଡ ଗାଇଡଲାଇନ ପାଳନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ।
गले में दर्द होना, आंखों में जलन होना और बुखार, ब्रेथलेसनेस, ये ज़्यादा सिम्टम्स हैं। कुछ मामले में यदि उल्टी या दस्त, एब्डोमिनल सिम्टम्स भी हो सकते हैं। और यदि आपको रेस्पिरेटरी सिम्टम्स हैं तो ज़रूर आपको RT-PCR या रैट टेस्टिंग जरूर कराना चाहिए, ये बहुत आवश्यक है।
Corona went away any time because any viral illness, when it reaches the level of a pandemic, so it always remains in the environment. When the numbers go down, then we say that it has become an endemic problem, but it can always flare up. So what we are seeing currently worldwide is that there has been a surge in cases, specifically in China, Japan and US, and the new strain, which is the BF7, is a subvariant of the Omicron strain only.
କେନ୍ଦ୍ର ସରକାର ଆଲର୍ଟ ମୋଡକୁ ଆସିବା ପରେ ଏବେ ତତ୍ପରତା ଦେଖାଇଛନ୍ତି ତମାମ ରାଜ୍ୟ। ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଦିଲ୍ଲୀ ସରକାର ବରିଷ୍ଠ ଅଧିକାରୀଙ୍କ ସହ କରିଛନ୍ତି କୋଭିଡ ସମୀକ୍ଷା। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ବରିଷ୍ଠ ଅଧିକାରୀ ଓ ମନ୍ତ୍ରୀଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି। ଏଥିସହ କିଭଳି କୋରୋନାର ମୁକାବିଲା କରାଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି। ସେହିଭଳି ଦିଲ୍ଲୀ ଓ କର୍ଣ୍ଣାଟକ ସରକାର ମଧ୍ୟ ଆଗୁଆ ସଜାଗ ରହିଛନ୍ତି।
All their recommendations and guidelines. Similarly, our Chief Minister wanted to discuss and take the stock of the situation, what is prevailing, what is happening around the world regarding the COVID increase in the numbers. And also, I am told that there is hospitalizations also much more than the other variants of the Omicron that we have witnessed in the last 1 year. In the last 1 year, it has always been the predominantly it was a Omicron variant. Under Omicron, this subvariant or the mutant BF7 seems to increase the hospitalization That is at least the experience of the people affected in China and other few countries. We need to check how it is going to affect our people in
Odisha ସରକାର ମଧ୍ୟ ଆଲର୍ଟ ମୋଡକୁ ଆସିଛନ୍ତି। ଶୁକ୍ରବାର ସ୍ୱାସ୍ଥ୍ୟ ବିଭାଗର ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବର୍ତ୍ତମାନର ସ୍ଥିତିକୁ ନେଇ ଆବଶ୍ୟକୀୟ ପଦକ୍ଷେପ କ'ଣ ନିଆଯିବ, ତାହା ଉପରେ ବୈଠକରେ ବିସ୍ତୃତ ଆଲୋଚନା ହେବ। ସ୍ୱାସ୍ଥ୍ୟ ବିଭାଗ ସହ ଆରଏମ୍ଆରସି, ଆଇଏଲ୍ଏସ୍ ଓ ବିଭିନ୍ନ ମେଡିକାଲ କଲେଜର କର୍ତ୍ତୃପକ୍ଷ ସାମିଲ ହେବେ। ଓଡ଼ିଶାର ଏକମାତ୍ର BF.7 ସଂକ୍ରମିତଙ୍କ ସମ୍ପର୍କରେ ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସେପ୍ଟେମ୍ବର 30ରେ ଚିହ୍ନଟ ହୋଇଥିଲେ ଖୋର୍ଦ୍ଧାର ଜଣେ ମହିଳା। ଏହାପରେ ଏହି ଭାରିଆଣ୍ଟର କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତେଣୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ସର୍ଭେଲାନ୍ସ ଜାରି ରହିଛି, ଆଗକୁ ବି ଏହାକୁ ଜୋରଦାର କରାଯିବ। ବୁଷ୍ଟର ଡୋଜ୍ ନେବାକୁ ସମସ୍ତଙ୍କୁ ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ। ଅଯଥା ଗହଳି ସ୍ଥାନକୁ ନଯିବା ସହ ସତର୍କ ରହିବା ପାଇଁ କୁହାଯାଇଛି। ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ସରକାର କରୁଛନ୍ତି, ତାହା ଜାରି ରହିବ। କରୋନାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ରାଜ୍ୟ ସରକାରଙ୍କ ପଦକ୍ଷେପ ଅନୁସାରେ ଆମେ ଆମର ସର୍ଭିଲାନ୍ସ ଜାରି ରଖିଛୁ। ଆମେ ପଜିଟିଭିଟି ହାଇ ପାଇନାହୁଁ। ଆମର ସର୍ଭିଲାନ୍ସ ଜାରି ରହିବ। ଆମେ ଯାହା ଦଉଛୁ, ପରାମର୍ଶ ଦଉଛୁ କମ୍ୟୁନିଟିକି, ସେମାନେ ସେଟା ମାନନ୍ତୁ। ଆମର ବିଭାଗ ତରଫରୁ, ଆମର ସରକାରଙ୍କ ତରଫରୁ ତୀକ୍ଷ୍ଣ ନଜର ଆ ଉପରେ ଅଛି। ଯେକୌଣସି ବ୍ୟବସ୍ଥା ଅନୁସାରେ, ଭାରତ ସରକାରଙ୍କ ଗାଇଡଲାଇନ ଅନୁସାରେ, ଆମର ଲୋକାଲ ରିକ୍ୱାରମେଣ୍ଟ ଅନୁସାରେ ଯାହା ପଦକ୍ଷେପ ନେବା କଥା ସର୍ଭିଲାନ୍ସ ଉପରେ ଆମର ନିଆଯିବ।
ଆମ ପାଖରେ ତଥ୍ୟ ଅଛି ଯେ କିଛି କଣ୍ଟ୍ରିରେ କୋଭିଡ ସଂଖ୍ୟା ବଢ଼ୁଛି। ଆପଣ ଧରନ୍ତୁ ଚାଇନାରେ ତ ବଢ଼ୁଛି, ଆମେ ଜାଣିଛେ ବହୁ ସଂଖ୍ୟାରେ ବଢ଼ୁଛି। Even America and other country ମଧ୍ୟ ବଢ଼ୁଛି। କିନ୍ତୁ ଆମ କଣ୍ଟ୍ରିରେ ଏପର୍ଯ୍ୟନ୍ତ ବଢ଼ିବାର ଲକ୍ଷଣ ପ୍ରକାଶ ପାଇନାହିଁ। ଆମ ରାଜ୍ୟରେ ତ ବହୁତ ସ୍ଥିତି କଣ୍ଟ୍ରୋଲ ଭିତରେ ଅଛି। ଆପଣ ଜାଣିଛନ୍ତି, ଲାଷ୍ଟ କିଛି ଦିନ ଧରି ସିଙ୍ଗଲ ଡିଜିଟ୍ ନମ୍ବରରେ ଆସୁଛି। ଇଏ ଏକ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ କୋଭିଡ ଭ୍ୟାରିଆଣ୍ଟ ବିଷୟରେ ଆପଣମାନେ ସବୁ ବେଶୀ ଆତଙ୍କିତ ହୋଇପଡ଼ୁଛନ୍ତି, ସେ ଭ୍ୟାରିଆଣ୍ଟ ଏଠି 4 ମାସ ତଳୁ ଅଛି। ଇଣ୍ଡିଆରେ ମଧ୍ୟ 4-5 ମାସ ତଳୁ ଅଛି। ସିଏ ଗୋଟେ କୋଭିଡ ଆପଣଙ୍କର ବି 5ର ସବ୍ ଭ୍ୟାରିଆଣ୍ଟ। ବି 5 ତ ବହୁତ ଦିନ ହେଲା ଏଠି ଅଛି। ଖାଲି ଭ୍ୟାରିଆଣ୍ଟ ପଳେଇ ଆସିଲେ ରୋଗ ହୁଏନି। ରୋଗ ହେବା ପାଇଁ ତିନିଟା ଜିନିଷ ଦରକାର, ଗୋଟେ ଏଜେଣ୍ଟ, ହୋଷ୍ଟ ଆଣ୍ଡ ଏନଭାରମେଣ୍ଟ। ଆମ କଣ୍ଟ୍ରିରେ ଆମର ଭ୍ୟାକ୍ସିନେସନ୍ ଷ୍ଟାଟସ୍ ଆଣ୍ଡ ଯେଉଁ ହାଇବ୍ରିଡ୍ ଇମ୍ୟୁନାଇଜେସନ୍, ଯେଉଁ ଲୋକଙ୍କର herd immunity and vaccine induced immunity, ୟାର ଷ୍ଟାଟସ୍ ଉପରେ ଡିପେଣ୍ଡ କରୁଛି କେତେ ରୋଗ ହେବ, କେତେ ସଂକ୍ରମଣ ହେବ।
ଚୀନରେ ତାଣ୍ଡବ ରଚିଛି ମହାମାରୀ କୋରୋନା। ବଢୁଥିବା ସଂକ୍ରମଣକୁ ନେଇ ଏବେ ପୁରା ବିଶ୍ୱରେ ବଢିଛି ଚିନ୍ତା। ପ୍ରତି ସପ୍ତାହରେ ଚୀନରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହେଉଛି। ଏହାକୁ ଦେଖି ଏବେ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଚୀନକୁ କରୋନା ସମ୍ପର୍କିତ ତଥ୍ୟ ମାଗିଛନ୍ତି। ସେ କହିଛନ୍ତି, ଚୀନରେ ବଢୁଥିବା ସଂକ୍ରମଣ ଚିନ୍ତାଜନକ। ଜିରୋ କୋଭିଡ ପଲିସି ନୀତି ହଟିବା ପରେ କରୋନା ସଂକ୍ରମଣ ଅହେତୁକ ଭାବେ ବଢି ଚାଲିଛି। ଦୀର୍ଘ ସମୟ ଧରି ସଂକ୍ରମଣରେ ପୀଡ଼ିତ ଲୋକଙ୍କର ଚିକିତ୍ସା କେମିତି କରାଯିବ, ତାହା ବୁଝି ହେଉନାହିଁ।
WHO is very concerned over the evolving situation in China, with increasing reports of severe disease. In order to make a comprehensive risk assessment of the situation on the ground, WHO needs more detailed information on disease severity, hospital admissions, and requirements for ICU support. WHO is supporting China to focus its efforts on vaccinating people at the highest risk across the country.
ବିଶ୍ୱର ଅଲଗା ଅଲଗା ଦେଶରେ ସାମ୍ନାକୁ ଆସିଥିବା କରୋନାର ନୂଆ ଭାରିଆଣ୍ଟ ଭାରତରେ ବି ଦେଖିବାକୁ ମିଳିଛି। BA.7ର sub variant BA.5, BQ.1.1, BA.4.6, XBB, BA.2.75, CH1.1 variant ଅଲଗା ଅଲଗା ଦେଶରେ ଚିନ୍ତା ବଢ଼ାଇଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ଦେଶରେ BA.5 variant 26%ରୁ ଏବେ 38%ରେ ପହଞ୍ଚିଛି। ଭାରତରେ BA.7 ଭାରିଆଣ୍ଟର 4 ଜଣ ସଂକ୍ରମିତ ହୋଇଛନ୍ତି। Bureau report, News 18 Odia.